ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରଘୁପତି ରାଘବ ଜୟ ଜୟ ରାମ। ସଜ୍ଜନ ମଣ୍ଡଳୀ, ଶ୍ରୀରାମ କଥାମୃତକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୈଦେହୀଶ ବିଳାସ ଚତୁର୍ଥ ଖଣ୍ଡର 41 ଛାନ୍ଦ, ରାଗ ହେଉଛି ବିଚିତ୍ର ଦେଶାକ୍ଷ। ବୋଧତ୍ରବ୍ୟାଦେଶ ଶ୍ରୀରାମ ସନ୍ଦେଶ ପାଇଣ ସ୍ୱଦେଶ ଜନ, ବାହାର ବିହାର ନ କରାଇ ସାଜି ଯୁଦ୍ଧ ଉପଚାର ମାନସେ ବିଭାବରୀ ପ୍ରବେଶରେ ବଳ କଳା ଦେଶରେ। ତ୍ରବ୍ୟାଦେଶ କହିଲେ ରାକ୍ଷସ ରାଜ, ସନ୍ଦେଶ କହିଲେ ବାର୍ତ୍ତା, ବିଭାବରୀ କହିଲେ ରାତ୍ରି, ବଳ କହିଲେ ସୈନ୍ୟ। ଦ୍ୱିତୀୟ ପଦ ପଢ଼ିବା। ବେନି ମନ୍ତ୍ରୀ ପେଶେ ସେ ମର୍କଟ ବେଶେ, ପ୍ରକଟ ସେ ସୈନ୍ୟ ଯାଇ, ବିଚେତନ ବୀର ମୁକୁଟ ରତନ, ଏଣା ଜିନ ସେ ଯେ ଶୋଇ ସେ ବସି ଲକ୍ଷ୍ମଣ ସମୀପେ, ବିବି ରାଜେ ମାର୍ଗଣ ଚାପେ। ଦ୍ୱିତୀୟ ପଦର କଠିନ ଶବ୍ଦର ଅର୍ଥ ଗୁଡ଼ିକ ହେଲା, ବିଚେତନ କହିଲେ ସଂଜ୍ଞାହୀନ ବା ଚେତାଶୂନ୍ୟ, ବୀର ମୁକୁଟ କହିଲେ ରତନ ରାମଚନ୍ଦ୍ର, ବୀର ମୁକୁଟ ରତନ କହିଲେ ରାମଚନ୍ଦ୍ର, ଏଣା ଜିନ କହିଲେ ମୃଗ ଚର୍ମ, ମାର୍ଗଣ କହିଲେ ଶର। ରାକ୍ଷସେନ୍ଦ୍ର ରାବଣ ଶ୍ରୀରାମ ଆସିବା ବାର୍ତ୍ତା ପାଇ ଆପଣା ରାଜ୍ୟ ଲୋକଙ୍କୁ ବାହାରେ ବୁଲାବୁଲି କରିବା ବନ୍ଦ କରିଦେଲା ଓ ଯୁଦ୍ଧର ଉପକରଣମାନ ସଜ କଲା। ରାତ୍ର ପ୍ରବେଶ ହେବାରୁ ରାମଙ୍କ ସୈନ୍ୟ କଳନା କରିବା ପାଇଁ ଶୁକ ସାରଣ ନାମକ ମନ୍ତ୍ରୀଦ୍ୱୟକୁ ପଠାଇଲା। ସେ ମନ୍ତ୍ରୀଦ୍ୱୟ ବାନର ରୂପରେ ରାମଙ୍କ କପି ସୈନ୍ୟ ମଧ୍ୟରେ ଯାଇ ମିଳିଲେ। ଦେଖିଲେ ବୀରଶ୍ରେଷ୍ଠ ରାମ ଅଚେତନ ହୋଇ ମୃଗ ଚର୍ମରେ ଶୋଇଅଛନ୍ତି। ତାଙ୍କ ପାଖରେ ଧନୁଶର ଧରି ଲକ୍ଷ୍ମଣ ବସିଅଛନ୍ତି। ବିଚାରେ ସୁଗ୍ରୀବ ଜାମ୍ବବ ସୁଷେଣ ଲଙ୍କା ଜୟ କରିବାରେ ବାଜଣା ଦିଆଇ ବୁଲେ ବିଭୀଷଣ, ଜଣାଗଲେ ସେହିଠାରେ ସେ ବନ୍ଧାଇ ରଖିଲା ସେହି ବାସର ପ୍ରବେଶ ତହିଁ ହେ। ବାସର କହିଲେ ଦିବସ। ସୁଗ୍ରୀବ ଦୁଇ ମନ୍ତ୍ରୀ ଜାମ୍ବବ ଓ ସୁଷେଣଙ୍କୁ ଘେନି ଲଙ୍କା ଜୟ କରିବା କଥା ବିଚାରୁଛନ୍ତି। ବିଭୀଷଣ ବାଦ୍ୟକାରଙ୍କ ହସ୍ତରେ ବାଦ୍ୟ ବଜାଇ ସୈନ୍ୟ ମଧ୍ୟରେ ବୁଲୁଅଛନ୍ତି। ସେଇଠାରେ ଶୁକ ସାରଣ ମନ୍ତ୍ରୀଦ୍ୱୟ ଚିହ୍ନା ପଡ଼ିଲେ। ବିଭୀଷଣ ତାକୁ ଚିହ୍ନି ବନ୍ଧାଇ ରଖିଲେ। କ୍ରମେ ରାତ୍ର ଶେଷ ହେବାରୁ ଦିବସ ଉପସ୍ଥିତ ହେଲା। ବିଜେ ସଭା କରି ଅରି ହରି ହରି ସେ ଦେଇଣ ଶିର, ବାଳିସୁତ ପର କର ହନୁମାନ, ମର୍ଦ୍ଦନେ କରେ ପୟର ସେ ବେଲ ଭଲ ଭଲ ମନ୍ତ୍ରୀ ବ୍ୟବସ୍ଥିତିରେ କହନ୍ତି ସେ। ଅରି କହିଲେ ଶତ୍ରୁ, କରି କହିଲେ ହସ୍ତି, ହୀର କହିଲେ ସିଂହ, ହରିଶ କହିଲେ ସୁଗ୍ରୀବ, ବାଳିସୁତ ହେଉଛି ଅଙ୍ଗଦ।
ପୟର କହିଲେ ପାଦ, ଭଲ ମନ୍ତ୍ରୀ କହିଲେ ଜାମ୍ବବାନ, ବ୍ୟବସ୍ଥିତ କହିଲେ ନିର୍ଦ୍ଧାରିତ। ଶତରୂପ ହସ୍ତୀ ପଲରେ ସିଂହ ସମ ରାମଚନ୍ଦ୍ର ସୁଗ୍ରୀବଙ୍କ ଉପରେ ମସ୍ତକ ରଖି ଅଙ୍ଗଦ ଉପରେ ହାତ ଭରା ଦେଇ ଆଉଜି ବସିଅଛନ୍ତି। ହନୁମାନ ନିଜ କରରେ ଚରଣଦ୍ୱୟ ମର୍ଦ୍ଦନ କରୁଅଛି। ଭଲ୍ଲୁକ ମନ୍ତ୍ରୀ ଜାମ୍ବବାନ ଉତ୍ତମ ସମୟ ବୁଝି କହୁଅଛନ୍ତି। ବିଶିଖ ସଳଖେ ଲକ୍ଷ୍ମଣ ଚରମେ ବନ୍ଦିରେ ଦତ୍ତ ଈକ୍ଷଣ ବାଣେ ଦେଖନ୍ତି ରାବଣ ବଧ ଏଣେ। କର୍ଣ୍ଣେ କହେ ବିଭୀଷଣ ସେ ବୈଦେହୀ ସମୀପେ ମନ ବିଧାନ ଅଷ୍ଟବଧାନ ହେ। ବିଶିଖ କହିଲେ ଶର, ଚରମେ କହିଲେ ପୃଷ୍ଠ ଦେଶରେ, ବନ୍ଦିରେ କହିଲେ ବନ୍ଧନ ହୋଇଥିବା, ଈକ୍ଷଣ କହିଲେ ଚକ୍ଷୁ। ଲକ୍ଷ୍ମଣ ପିଠି ପାଖରେ ବସି ବାଣ ସଳକୁ ଅଛନ୍ତି। ରାମଚନ୍ଦ୍ର କଟାକ୍ଷରେ ତାହା ଦେଖି ଓ ବନ୍ଧନରେ ଥିବା ଶୁକସାରଣ ମନ୍ତ୍ରୀଦ୍ୱୟକୁ ଚାହିଁ ବ୍ରହ୍ମାସ୍ତ୍ର ଦେଖାଇ କହୁଛନ୍ତି, ଏହି ବାଣରେ ରାବଣ ବିନାଶ ହେବ। ବିଭୀଷଣ କର୍ଣ୍ଣରେ କହୁଥିବା ଗୁପ୍ତ କଥାମାନଙ୍କ ପ୍ରତି କର୍ଣ୍ଣ ଡେରି ଅଛନ୍ତି। ସୀତାଙ୍କ ନିକଟରେ ମନ ସର୍ବଦା ଟାଣି ହୋଇ ରହିଅଛି। ବିଧାତା ରାମଚନ୍ଦ୍ରଙ୍କୁ ଏହିପରି ଅଷ୍ଟାବଧାନୀ ଯେ ଏକ ସମୟରେ 8 ପ୍ରକାର କାର୍ଯ୍ୟ କରିପାରନ୍ତି, ଲକ୍ଷ୍ମଣ ପ୍ରଦାନ କରିଅଛି। ବଧନ କରି ବରଦ ହେଲେ ବେଗ ରଚନ ରାମ ବଚନ। ବିଭୀଷଣ ସଙ୍ଗେ ରଙ୍ଗେ ମନ୍ତ୍ରୀ ପଣେ ବେନି ଜନେ ହରି ଦିନ ସେ ବନ୍ଧନ ମୁକ୍ତ ଓଳରେ ବାହୁଡ଼େ ଲଙ୍କାକୁ ବେଗେ। ବରଦ କହିଲେ ବରଦାତା, ରଙ୍ଗେ କହିଲେ କୌତୁକରେ, ଓଳଗେ କହିଲେ ନମସ୍କାର କରେ। ରାମଚନ୍ଦ୍ର ବନ୍ଦୀ ହୋଇଥିବା ଶୁକସାରଣ ଦ୍ୱୟକୁ ବର ଦେଇ କହିଲେ, ଆନନ୍ଦରେ ଦୁଇ ଜଣ ଯାକ ବିଭୀଷଣଙ୍କର ମନ୍ତ୍ରୀ ରୂପେ ଦିନ କାଟ। ସେ ଦୁଇ ମନ୍ତ୍ରୀ ବନ୍ଧନରୁ ମୁକ୍ତ ହୁଅନ୍ତେ ରାମଙ୍କୁ ପ୍ରଣାମ କରି ଶୀଘ୍ର ଲଙ୍କାକୁ ଫେରିଗଲେ। ରାମଚନ୍ଦ୍ର ମନ୍ତ୍ରୀ ଦ୍ୱୟଙ୍କୁ ବନ୍ଧନରୁ ଫିଟାଇ ବର ଦେଲେ, ରାବଣ ମଲେ ଲଙ୍କାରେ ବିଭୀଷଣ ରାଜା ହେବେ, ସେତେବେଳେ ତୁମେ ତାଙ୍କର ମନ୍ତ୍ରୀ ହେବ। ବୃଥା କଲା ଦଶ ମଥା ତାଙ୍କ କଥା, ଭଲ ସେହି ଭଲ ହେଲା। ବ୍ୟଥା ହୃଦୟରେ ଉଦୟ ତକ୍ଷଣ ଶାର୍ଦ୍ଦୂଳକୁ ବରିଗିଲା ସେ ବିହି ଅଞ୍ଜନ ଘେନିଲା ବରଣେ ଉଠି ଚାହିଁଲା ହେ। ଦଶମଥା କହିଲେ ରାବଣ, ଭଲ କହିଲେ ଅସ୍ତ୍ର ବିଶେଷ, ଶାର୍ଦ୍ଦୂଳ କହିଲେ ରାବଣର ମନ୍ତ୍ରୀ ବିଶେଷ, ବରଗିଲା କହିଲେ ପଠାଇଲା, ବରଣେ କହିଲେ ପ୍ରାଚୀରରେ। ମନ୍ତ୍ରୀଦ୍ୱୟ ରାବଣ ଆଗରେ ଯାଇ ରାମଙ୍କ କଥା କହିବାରୁ ରାବଣ ତାଙ୍କ କଥା ମିଥ୍ୟା ବୋଲି ମନେ କଲା। ସେହି ସତ୍ୟ କଥା ରାବଣ ହୃଦୟକୁ ଭଲ ଅସ୍ତ୍ର ପରି ବିଧ କଲା। ତେଣୁ ସେ ଶାର୍ଦ୍ଦୂଳ ନାମକ ରାକ୍ଷସକୁ ପଠାଇଲା। ସେ ଶାର୍ଦ୍ଦୂଳ ବ୍ରହ୍ମଦତ୍ତ ଅଞ୍ଜନକୁ ନେତ୍ରରେ ଉଗାଇ ପାଚେରୀ ଉପରେ ଉଠି ଚାହିଁଲା। ସେ ଅଞ୍ଜନ ନେତ୍ରରେ ଘେନିଲେ 14 ଭୁବନ ସ୍ପଷ୍ଟ ରୂପେ ଦେଖାଯାଏ। ବ୍ରହ୍ମଦତ୍ତ ଅଞ୍ଜନକୁ ନେତ୍ରରେ ଘେନିଲେ 14 ଭୁବନ ସ୍ପଷ୍ଟ ରୂପେ ଦେଖାଯାଏ। ବିଲୋକନ କରି ବାହୁଡ଼ି କହିଲା, ଭୂଲୋକ ବ୍ୟାପିତ କପି ବୋଇଲା ରାବଣ ଇନ୍ଦ୍ରଜାଲ ମାୟା ଶିକ୍ଷା କରିଥିବା ତପି ସେ ବଚନରେ ଭାଙ୍ଗି ଦୂତ ବିଭୋ ମିଥ୍ୟା ନୁହେଁ ସତ ହେ। ସେ ଶାର୍ଦ୍ଦୂଳ ରାକ୍ଷସ ରାମଙ୍କୁ ସୈନ୍ୟ ଦେଖି ଫେରିଯାଇ କହିଲା, ସେ ଶାର୍ଦ୍ଦୂଳ ରାକ୍ଷସ ରାମଙ୍କ ସୈନ୍ୟ ଦେଖି ଫେରିଯାଇ କହିଲା, କପି ସୈନ୍ୟ ମର୍ତ୍ତ୍ୟଲୋକ ବ୍ୟାପୀ ରହିଅଛନ୍ତି। ଏହା ଶୁଣି ରାବଣ କହିଲା, ରାମଚନ୍ଦ୍ର ସନ୍ନ୍ୟାସୀ, ସେ ଇନ୍ଦ୍ରଜାଲ ମାୟା ଶିକ୍ଷା କରିଥିବ, ତେଣୁ ତୋତେ ଏତେ କପି ଦେଖାଗଲେ। ଉତ୍ତରରେ ଶାର୍ଦ୍ଦୂଳ ସେ କଥା ଭାଙ୍ଗିଦେଇ କହିଲା, ନା ପ୍ରଭୁ, ମୋ କଥା ମିଥ୍ୟା ନୁହେଁ, ସମ୍ପୂର୍ଣ୍ଣ ସତ୍ୟ। ରାମଚନ୍ଦ୍ର ଇନ୍ଦ୍ରଜାଲ ବିସ୍ତାର କରିନାହାନ୍ତି, ପ୍ରକୃତରେ କପି ସୈନ୍ୟ ପୃଥିବୀ ବ୍ୟାପୀ ରହିଅଛନ୍ତି। ବଡ଼ ବଡ଼ ଯେହି ଯୂଥପତି ସେଇ, କୋପନଳ ଜନମ ସେ, ବୀରତରୁ ସମ ସାମାନ୍ୟ ବାନର, ଗିରିକ୍ଷମ ଗିରି ସମ। ବଡ଼ ବଡ଼ ଯେହି ଯୂଥପତି ସେହି, କୋପନଳ ଜନମ ସେ, ବୋଲେ ଦଶାସ୍ୟ ତୁ କବି, ବକ୍ଷରୁହେ ମେରୁ ଭାବି ହେ। ବୀରତରୁ କଲେ ଅର୍ଜୁନ ବୃକ୍ଷ, ଗିରିସମ କଲେ ଗ୍ରୀଷ୍ମକାଳ, ଗିରିସମ କହିଲେ ମଧ୍ୟ ପର୍ବତ ସମାନ, ଦଶାସ୍ୟ କହିଲେ ରାବଣ, ବକ୍ଷରୁହ କଲେ ସ୍ତନ। ସାମାନ୍ୟ କପିମାନେ ଅର୍ଜୁନ ବୃକ୍ଷ ସମାନ ଦେଖାଯାଉଅଛନ୍ତି। ତାଙ୍କ ମଧ୍ୟରେ ଯେଉଁ ବଡ଼ ବଡ଼ କପିମାନେ ଯୂଥପତି ହୋଇଛନ୍ତି, ସେମାନେ ପର୍ବତ ପ୍ରାୟ ଅଟନ୍ତି। ଗ୍ରୀଷ୍ମ ସମୟରେ ପର୍ବତରୁ ଅନଳ ଜାତ ହେଲା ପରି ସେମାନଙ୍କ ଠାରୁ କ୍ରୋଧାନଳ ଜନ୍ମୁଅଛି। ଏହା ପୁଣି ରାବଣ କହିଲା, ତୁ ତ ଗୋଟାଏ କବି, କବିମାନେ ସ୍ତନକୁ ମେରୁ ପର୍ବତ ବୋଲି ବର୍ଣ୍ଣନା କଲା ପରି ତୁ ମଧ୍ୟ ବର୍ଣ୍ଣନା କରୁଅଛୁ। ବଡ଼ ବିହୃଦେ ଜନିତ ବ୍ୟାଜ ଦମ୍ଭ, ବଡ଼ ବିଜାଇ ଆରୋହୀ, ବିମ୍ବ ଚନ୍ଦ୍ର ବିମ୍ବ କିରଣ ଯହିଁରେ, ହେଟ ବଦନରେ ଚାହିଁ ସେ, ବାରି ଯନ୍ତ୍ର ପରି ଯହିଁ, ବିୟତ ଗଙ୍ଗାହି ବହି ହେ। ବଡ଼ଭି ହୃଦୟ ଜନିତ ବ୍ୟାଜ ଦମ୍ଭ, ବଡ଼ଭି ଯାଇ ଆରୋହୀ, ବିମ୍ବ ଚନ୍ଦ୍ର ବିମ୍ବ କିରଣ ଯହିଁରେ, ହେଠ ବଦନରେ ଚାହିଁ ସେ, ବାରି ଯନ୍ତ୍ର ପରି ଯହିଁ, ବିୟତ ଗଙ୍ଗାହି ବହି ହେ। ବଡ଼ଭି କହିଲେ ଅତି ଭୟ, ବ୍ୟଜଦମ୍ଭ କହିଲେ କପଟ ଦମ୍ଭ, ବଡ଼ଭି କହିଲେ ଚନ୍ଦ୍ରଶାଳାପୁର, ଆରୋହୀ କହିଲେ ଚଢ଼ି, ବିମ୍ବ କହିଲେ ଦର୍ପଣ, ହେଠ ବଦନରେ କହିଲେ ଅବନତ ମୁଖରେ, ବିୟତ ଗଙ୍ଗା କହିଲେ ସ୍ୱଗଙ୍ଗା। ରାବଣର ମନରେ ବଡ଼ ଭୟ ଜାତ ହେଲା, ମାତ୍ର ପ୍ରକାଶ୍ୟରେ କପଟ ଧୈର୍ଯ୍ୟ ଦେଖାଇ ଚନ୍ଦ୍ରଶାଳା ଗୃହ ଉପରେ ଯାଇ ଆରୋହଣ କଲା। ସେଇ ଚନ୍ଦ୍ରଶାଳା ପୁର ଏତେ ଉଚ୍ଚ ଯେ ସେଠାରେ ରହିଲେ ଚନ୍ଦ୍ରମଣ୍ଡଳକୁ ଦର୍ପଣ ପ୍ରାୟ କରି ଅଧୋମୁଖରେ ଚାହିଁବାକୁ ହୁଏ ଓ ସ୍ୱର୍ଗ ଗଙ୍ଗାର ପ୍ରବାହ ସେଠାରେ ଜଳଯନ୍ତ୍ର ପ୍ରାୟ ପ୍ରବାହିତ ହୁଏ। ଚନ୍ଦ୍ରଶାଳା ପୁର ଚନ୍ଦ୍ରମଣ୍ଡଳର ଉପରେ ଓ ସ୍ୱର୍ଗ ଗଙ୍ଗାର ପାର୍ଶ୍ୱରେ ଅବସ୍ଥିତ ବୋଲି ଏଠି ବର୍ଣ୍ଣନା ହୋଇଛି। ସଜ୍ଜନ ମଣ୍ଡଳୀ, ଏହି ପବିତ୍ର କଥାମୃତ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କଥାମୃତ ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ପରବର୍ତ୍ତୀ ପଦ ଗୁଡ଼ିକୁ ଆମେ ଆଲୋଚନା କରିବା ଏବଂ ଏହି ପବିତ୍ର କଥାମୃତକୁ ଶ୍ରବଣ କରିବା। ଜୟ ଶ୍ରୀରାମ। ସମସ୍ତଙ୍କର ମଙ୍ଗଳ ହେଉ। ରହୁଛି, ଧନ୍ୟବାଦ।